Hello guys, welcome to my new vlog. And ଆପଣମାନେ ତ ଦେଖିପାରୁଥିବେ ମୋର ଆର ମାନେ ଏଥିରେ ଆର ବ୍ଲଗ୍ ଦେଖୁଥିବେ ଯେ ମୋ ଟୋନ୍ ପୁରା ଅବାଗିଆ ହେଇକି ପୁରା ଖରାପ ଶୁଭୁଛି। ସୋ ଥଣ୍ଡା ବି ପୁରା ସିଭିୟରଲି ହେଇଯାଇଛି, ଟିକେ ସ୍ଲାଇଟଲି ଜ୍ୱର ବି ହେଉଛି। ସୋ ଆଜି ଯାଉଛି ଟିକେ କୋରୋନା ଟେଷ୍ଟ କରିବାକୁ, ମାନେ କୋଭିଡ ଟେଷ୍ଟ। ଘରେ କହୁଛନ୍ତି କାଳେ କ'ଣ ହେଲା କି, ମାନେ ଲୋକଙ୍କୁ ଟିକେ ଡରଟା ରହେ ନା ଆମ ଘରେ। ସୋ ବାପା ବୋଉଙ୍କର ଟିକେ ଡରଟା ଅଛି, ତାପରେ ବୋଉର ବି ଟିକେ ଜ୍ୱର, ତାପରେ ବାବାଙ୍କର ବି ଜ୍ୱର ହେଇଯାଇଛି ନା, ସମସ୍ତଙ୍କୁ ଟିକେ ଜ୍ୱର ଯେହେତୁ ହେଇଛି, ମୋ ଭଉଣୀକି ଛାଡ଼ିଦେଇକି ତାର ଆଗେ ହେଇଥିଲା, ବଟ୍ ତାକୁ ଛାଡ଼ିଗଲା। ଆଉ ଏ ପିଲାଟା ଦେଖ କେମିତି ବାହାରିକି ଆସିଛି, ତିତଲିଆ ଏ ଦେଖ କେମିତି ଏଇଠି ବାହାରିକି ଆସିଛି। ଖାଲି ହାଇ ଛଡ଼ା ଆଉ ତାକୁ କିଛି ଆସିବନି, ସେଇଟା ଗଧଟେ, ଆଉ କିଛି ତା କହିପାରିବନି। ତାହେଲେ ଆଜି ଯିବା କୋରୋନା ଟେଷ୍ଟଟା କରିକି ଆସିବା, ତାପରେ ଜଣା ପଡ଼ିବ ସାର୍ କ'ଣ ବାହାରୁଛି। ମତେ ମୁଁ ଜାଣିଛି ମୋର ନେଗେଟିଭ ବି ବାହାରିବ, କାରଣ ଭାଇରାଲ ଫିଭର ହେଇଛି ଏଇଟା ବୋଧେ I think. ଆଉ ଥଣ୍ଡା ଯେହେତୁ ପୁରା ସିଭିୟରଲି ମତେ ହେଇଯାଇଛି, ସେଥିପାଇଁ କି ମାନେ ମୋ ଟିକେ କଥାଟା ଟୋନଟା ଟିକେ ପୁରା କ'ଣ।
ମୋର ହେଇକି ଛାଡ଼ିଗଲା।
ତୋର ହେଇକି ଛାଡ଼ିଗଲା? ହଁ, ଭଲ କଥା, ତାର ହେଇକି ଛାଡ଼ିଗଲା। ଆଣ୍ଡ ମୁଁ ତ ହେଲେ ବାହାରିଲି, ଜଷ୍ଟ ଘରକୁ ବାହାରିଲି। ସୋ ଆପଣମାନେ ଜାଣିପାରୁଥିବେ, ଜଷ୍ଟ ଘରକୁ ବାହାରିକି ହିଁ ଚାଲିଲି। ସୋ ଡାଇରେକ୍ଟ ଯାଇକି ମେଡିକାଲରେ କଥା ହବା।
ତିତଲି କହୁଛି ଗାଡ଼ି ଭିତରେ ବ୍ଲଗ୍ କରିବ, ଗାଡ଼ି ଭିତରେ ସାର୍ ନଏଜ କେତେ ଆସୁଛି ଆପଣ ତ ଜାଣିପାରୁଥିବେ। ତିତଲି କହୁଛି ଆ ଦେହରେ ହିଁ ବ୍ଲଗ୍ କରିବ, ମାନେ କଣ କହିବି ପିଲାକୁ, ଗାଡ଼ି ଭିତରେ ପିଲା ବ୍ଲଗ୍ କରିବାକୁ ଯାଉଛି। ଏଠିକି ଟିକେ ଛୁଆ ଏବେଠୁ ଏମିତି ହେଲାଣି, ଆମେ ତା ଆମ ସହ ପାଠ ପଢୁଥିଲୁ, ସିଏ ଏବେଠୁ କହିଲାଣି ମୁଁ ବ୍ଲଗ୍ କରିବି ଏଥିରେ ସେଥିରେ। ମାନେ କେତେ ଚାଲାକ ହେଲାଣି ଏବେକା ଟାଇମ୍ର ପିଲା। ଆମର ମଡର୍ଣ୍ଣିୟସ୍ ଲାଇଫ୍, ସମସ୍ତେ ମଡର୍ନ ହେଇଗଲାଣି। ତ ସେତେବେଳକୁ ଏବେ ଭିତରେ ତ ତଫାତ୍ ନିହାତି ବି ରହିବ ନା, ନର୍ମାଲ କଥା ନିହାତି ରହିବ, ତଫାତ୍ ତ ରହିବ ହିଁ। ଆଉ ଏବେକା ଟାଇମ୍ରେ ତ ସମସ୍ତେ ମଡର୍ନ, ପୁରାପୁରି ସ୍ମାର୍ଟ। ଓଡ଼ିଆରେ କହୁଛି ଲଜ୍ଜା ନୁହଁ, ସେଇଭଳିଆ ଓଡ଼ିଆରେ କହୁଛି ଲଜ୍ଜା, କାରଣ ମୋର ଓଡ଼ିଆ ମତେ ଭଲ ଅଛି ଖରାପ ତାକୁ କହିବନି।
ତ ଗାଇଜ୍, ପହଞ୍ଚିଗଲି ଆସିକି ମେଡିକାଲ ପାଖାପାଖି ବଡ଼ଦାଣ୍ଡ ଭିତରେ। ଆଉ ବଡ଼ଦାଣ୍ଡ ଉପରେ ତ ମେଡିକାଲ ଆପଣ ଦେଖିପାରୁଥିବେ, ପଛପଟେ ପେଟ୍ରୋଲ ପମ୍ପ, ଯୋଉଠି ୱାଇଫାଇ ଫ୍ରି ଥିଲା। ଆପଣ ଦେଖିଥିବେ ୱାଇଫାଇଟା ବି, ଆପଣଙ୍କୁ କହିଥିଲି ଯେ ସେଇଠି ୱାଇଫାଇଟା ଫ୍ରି ମିଳୁଛି। ଆଣ୍ଡ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଆଜି ଓଡ଼ିଶା ବନ୍ଦରେ ବି ଲୋକ କେତେ ଅଛନ୍ତି, ମାନେ ପୁରୀରେ ଏତେ ଗହଳି ଭାଙ୍ଗିନି। ଜଷ୍ଟ ଗୋଟେ ରାଲି ଯାଉଥିଲା, ମୁଁ ଦେଖେଇଥାନ୍ତି, ମୁଁ କହିଲି ହଁ କାଳେ କ'ଣ କିଳା ଫିଳା ହବ, ସେଥିପାଇଁ ମୁଁ ଦେଖେଇଲିନି, ନହେଲେ ତ ମୁଁ ଦେଖେଇଥାନ୍ତି। ତାପରେ ମୋର ଗୋଟେ ଭାଇ ଆସିବ, ତାପରେ ଦେଖି ତା ଭିତରକୁ ଯାଇ ଟେଷ୍ଟ କରିବା। ଏବେ ଏଇଠି ଟେଷ୍ଟ ହଉଛି କି ନାହିଁ ମୁଁ କିଛି କ୍ଲିୟରଲି ଜାଣିନି, ବାସ୍ ଗୋଟେ ଭାଇ କହିଲା ବୋଲି ମୁଁ ଆସିଛି ହେରି, ନହେଲେ ମୁଁ ଜାଣିନି ବି ଏଠି ଟେଷ୍ଟ ହଉଛି କି ନ ହଉଛି କି କ'ଣ ହଉଛି, ନିଜେ ବି କ୍ଲିୟରଲି କହିପାରିବିନି। ଦେଖିବା ଯାଇକି ଭିତରେ ଦେଖିଲେ ଜଣା ପଡ଼ିବ ଯେ ହଉଛି କି ନାହିଁ। ଭାଇମାନେ କି ଗହଳି, ମାନେ ମେଡିକାଲ ଏତିକି ଲାଇନ୍ ଲାଗିଛି, ମାନେ ମେଡିକାଲ ଏଇଟା ଅନଲାଇନ୍ ସେବା କରିଦେବା କଥା, ଟିକେଟଟା ଅନଲାଇନ୍ ବୁକ୍ କରି ଲୋକ ଆସନ୍ତି। ତ ଏତିକି ଗହଳି ହେଲେ ତ ମାନେ କୋରୋନା ପାଇଁ କ'ଣ କରିବ ଭାଇ, କୋରୋନା ତ ଏମିତି ବି ହେଇଯିବ ଭାଇ, ଏତିକି ଗହଳି ହେଲାଣି। ସେଟା ଅନଲାଇନ୍ ସେବା କରିବା ଦରକାର ନିହାତି, କାରଣ ଅନଲାଇନ୍ରେ ବୁକ୍ କରିବାଟା ସୁବିଧା। ଗୋଟେ ଲୋକ ଆସିଲା, ଅନଲାଇନ୍ ବୁକ୍ କଲେ, ଆସିକି ଦେଖିକି ପଳେଇବ, ଯେ କି ଗହଳିଟା କମିଯିବ। ଇଏ ଅଫଲାଇନ୍ରେ କି ଗହଳି, ଆପଣମାନେ ପଛକୁ ଦେଖନ୍ତୁ କେତେ ଗହଳି ହେଇଛି ବ୍ୟାକଗ୍ରାଉଣ୍ଡଟା, ଆଉ କେତେ ଗହଳି ହଉଛନ୍ତି ଭାଇ, କ'ଣ ଚାଲିଛି। ମାନେ ଆମେ ଟେଷ୍ଟ ପାଇଁ ଆସିବୁ, ଲୋକ କେତେ ଠିଆ ହେଇଛନ୍ତି, ମାନେ ଠିଆ ହେଲେ ଆପ୍ରୋକ୍ସିମେଟଲି ଆପଣଙ୍କୁ ଅଧଘଣ୍ଟା ଖଣ୍ଡେ ଖାଲି ଆପଣଙ୍କୁ ଟିକେଟ୍ କରିବାକୁ ଲାଗିବ, ଅଧଘଣ୍ଟା ଖାଲି ଟିକେଟ୍ କରିବାକୁ ଲାଗିବ, ତା ବାଦେ ଯାହା ଆପଣଙ୍କର କାମ ଦାମ ସେ ଭିତରେ ଯାହା ଥିବ। ମାନେ ଭାବନ୍ତୁ ଏତିକି ଅସୁବିଧା ଅଛି, ମାନେ ଆମର ଇଏ ପୁରୀର ମେଡିକାଲ ଏତିକି ଲୋକ ଗହଳି ହେଉଛନ୍ତି। ଅନଲାଇନ୍ ସେବାଟାକୁ ଜାରି କରିବା ଦରକାର, ଯେ କି ଟିକେଟ୍ ଗୁଡ଼ା ଅନଲାଇନ୍ ହଉ କି ଆମର ସୁବିଧା ହେବା ଦରକାର ବି ନିହାତି। ମାନେ ଏଇଟା ଆମକୁ ନିହାତି ବେନିଫିସିଆଲ ନା, ଅନଲାଇନ୍ କାମଟା ବି ବେନିଫିସିଆଲ କରେ। ଆଉ ଏତେ ଗହଳି ଭାଇ, କ'ଣ ଏସବୁ ଚାଲିଛି ଭାଇ। ଆଣ୍ଡ ମାସ୍କ ବି କେତେ ଲୋକଙ୍କ ପାଖରେ ନାହିଁ। ଲୋକ ସଚେତନ କ'ଣ ହେବେ, ଲୋକ ସଚେତନଟା ବି ମାନୁନାହାନ୍ତି, ଆଉ ଡରିବେ ବି କ'ଣ ଯେ, ଆଉ କେତେ ଦିନ ଗୋଟେ ଲୋକ ବସିବ, ପାଖାପାଖି 2 ବର୍ଷ ହେଲା ଲୋକ ବସୁଛନ୍ତି ନା, କିଏ ବି ଡରିବ ଏସବୁ କଥା, କିଏ ଆଉ ଖାତିର ବି ନାହିଁ ଯେ କୋରୋନା ହେଉଛି ନ ହେଉଛି, ଖାତିର ନାହିଁ ଆଉ ଲୋକଙ୍କର। ମାସ୍କ ପିନ୍ଧ ନ ଚାଲ, ମାନେ ଏତିକି ଲୋକ ହେଇସାରିଲେଣି, ଇରିଟେଟେଡ୍ ହେଇଗଲେଣି ଲୋକ। ଲୋକଙ୍କୁ ଦେଖନ୍ତୁ, ଲୋକ ମାନେ ଏତିକି ଗହଳି, ମାନେ ସୋସିଆଲ ଡିଷ୍ଟାନ୍ସିଂର ଏଠି ମାନେ କିଛି ନାହିଁ କହିବାକୁ, କ'ଣ ବି ଡିଷ୍ଟାନ୍ସ ୟାର, ହାତେ ହାତେ ବି ନୁହେଁ ଭାଇ, 1 ମିଟର ବି ନାହିଁ, ସବୁ ଚାଖେଣ୍ଡେ ଲେଖା ବସିଛନ୍ତି ଛାଡ଼ି ସେତେ ଯାହା ହବ। ମାନେ ଏତିକି ଲୋକ ଏବେ ଗହଳି ଅଛନ୍ତି ପୁରୀରେ, ମାନେ ମେଡିକାଲରେ ଏମିତି, ମାନେ ମେଡିକାଲର ଡିପାର୍ଟମେଣ୍ଟକୁ ଏଇଟା ଭାବିବା ଦରକାର ଯେ ଗୋଟେ ଅନଲାଇନ୍ ସେବା କରିବା ଦରକାର, ଯେଉଁଥିରେ ଟିକେଟ୍ ତ ଲୋକମାନେ ଇଜିଲି ଘରେ ରହିକି ବୁକ୍ କରିବେ ଆସିବେ। ଟିକେ ଅନଲାଇନ୍ ସେବା ଏତେ ଦିନ ହେଲା କଲେଣି, ଲୋକ ଚେକ୍ କରିବେ କି ସ୍କାନ୍ କରିବେ, ଏମିତିଆ ମାନେ ମଡର୍ଣ୍ଣିଆ ସେବାକୁ ମାନେ ସେଇ ଫେଲା ପେଲା ଖାଇ ଖାଇକି ଆସିବା କଥା ଏସବୁ। ଆଉ କେଥିରେ କୋରୋନା ହେଲେ ଭୁଲ କାହାର, ଲୋକ ରୋଗ ହେବା କଥା ତ ଆଉ କ'ଣ ହବ, ଖାଲି ଦେଖେଇକି ମାନେ ଲୋକ ଖାଲି ଦେଖେଇବାକୁ ଆସୁଛନ୍ତି, ରୋଗ ନେଇକି ଯାଉଛନ୍ତି। ଏଇଟା ହଉଛି ଏବେ ଏଇ ଟାଇମ୍ରେ ହେଇଛି ସେବା, ମାନେ ଏମିତିଆ ପ୍ରୋବ୍ଲେମ ହେଲାଣି। ଏଠି ଯଦି ତମେ ଟେଷ୍ଟ ପାଇଁ ଯିବ, ପାଖାପାଖି ଘଣ୍ଟେ ଖାଲି ଲାଇନ୍ରେ ଠିଆ ହବ, ଟେଷ୍ଟ ପାଇଁ ଆଉ ଘଣ୍ଟେ, ମାନେ ଯଦି ଗୋଟେ ଦିନ ମେଡିକାଲ ଆସିଲ 5 ଘଣ୍ଟା ୱେଷ୍ଟ ତମର ଲାଇଫ୍ର, ମାନେ 5 ଆୱାର୍ସ ମିନିମମ୍ ତ ମତେ ଲାଗୁଛି 5 ଆୱାର୍ସ ଲାଗିଯିବ ଏଠି ଏତିକି ଲୋକ ହେଲେଣି। ତା ବାଦେ ଟେଷ୍ଟ ପାଇଁ ଯାହା ଟାଇମ୍ ନେବ ଭାଇ, ଗୋଟେ ଆର୍ଟିଫିସିଆଲ କାଢ଼ିବାକୁ ଯଦି ଆମେ ଏତିକି ଟାଇମ୍ ନେବୁ ତାହେଲେ ଆମେ କ'ଣ କରିବୁ? ହଁ, ଗୋଟେ ଆର୍ଟିଫିସିଆଲ ଚେକ୍ ପାଇଁ ମତେ ଯଦି କହିବେ 5 ଘଣ୍ଟା ବସିବାକୁ, ଯାହା ଲାଗିବ, ମାନେ 20 ମିନିଟ୍ସର ଚେକଅପ୍ ପାଇଁ ପାଖାପାଖି 5 ଆୱାର୍ସ। ଭାଇ, କ'ଣ ଟାଇମିଂ, ମାନେ ବୁଝିବ, ଟାଇମ୍ର ଭ୍ୟାଲ୍ୟୁ ଏଠି ଗଲା। ଆଉ ଏଠି ଯାହା ଲୋକଙ୍କର ରେସ୍ପନ୍ସିବିଲିଟି ଦେଖୁଛନ୍ତି, ମାସ୍କଟା ଆମେ ଗୋଟେ ପ୍ରକାର ଲଗେଇକି ଅଛୁ, କିନ୍ତୁ କିଛି ଲୋକ ତ ଲଗଉନାହାନ୍ତି। ଭାଇ, ଏଇଟା ହିଁ ଭୁଲ, ଏଇଟା ହିଁ ଆମ ମ୍ୟାଟରଟା ଭୁଲ ହେଉଛି। ଆମ କରୋନାଟା ହେବାର କାରଣ ଏଇଠି। ଭାଇ, କିଏ ସତର୍କ ନାହାନ୍ତି। ଇଏ ଯାହା ହେଉଛି ମା ଭଉଣୀ କାହିଁ କାହିଁ ଲୋକ। ଭାଇ, ସତ କଥା କହୁଛି, ଏତିକି ଗହଳିରେ ଆଉ ଇଚ୍ଛା ହେଲାନି, ମୁଁ ପଳେଇ ଆଇଲି ଡାଇରେକ୍ଟ। ବାହାରେ ଦେଖିବା, ପ୍ରାଇଭେଟରେ କୋଉଠି ଯାଇ କରେଇଦେବା। ଆଉ ଏଇ ରହିକି କରିହବନି ଯାଇକି ଟେଷ୍ଟ, ମାନେ ଏତିକି ଗହଳି ଆଉ ତା ଭିତରେ ଯାହା ଅବସ୍ଥା ହେଇବ, ମାନେ କରୋନାକୁ ଡାକିକି ଆଣି କିଣିବା କଥା ସେ ଜାଗାରେ। ମାନେ ଏତିକି ଲୋକ ଗହଳି ହେଇଛି, ଆପଣ ଦେଖିଲେ। ମାନେ ଏବେ ମେଡିକାଲ ସେବା ପୁରା ଫାଲତୁ କରିଦେଲେଣି। ଆଉ ଗଭର୍ଣ୍ଣମେଣ୍ଟ ବୋଲି ତ ଶଳା ଶସ୍ତା ସୁନ୍ଦର ମଜବୁତ ବୋଲି ଲୋକଙ୍କ ଅବସ୍ଥା ସେୟା, ହାଲତ ଅଧିକା ଖରାପ କରୁଛନ୍ତି, ଆଉ କିଛି ନାହିଁ। ଆଉ ନଏଜ୍ ପାଇଁ ଭାଇମାନେ କ୍ଷମା କରିଦେବେ। ଆଉ କେତେ ଜୋର କହିବି, ମୋ ତଣ୍ଟି ବି ଖରାପ ଅଛି, ତଥାପି ଆ ସହିତ ବ୍ଲଗ୍ସ କରୁଛି। ଆଣ୍ଡ ଏଇ ଯାଇକି ଡାଇରେକ୍ଟ ଆର୍ଟିଫିସିଆଲ ଟେଷ୍ଟଟା କରିବା। ତାର ପଜିଟିଭ ରିପୋର୍ଟଟା ଆସିବ କ'ଣ 3 ଦିନ କି ପଜିଟିଭ ନେଗେଟିଭ ରିପୋର୍ଟ ଯାହା ବି ଆସିବ, 3 ଦିନ ଲାଗୁଛି। ସୋ ଜଣା ପଡ଼ିବ ଯେ କ'ଣ କେବେ ଆସୁଛି, କ'ଣ ସବୁ କରୁଛି। ଆଣ୍ଡ ପଛପଟଟା ହେଉଛି ମେଡିକାଲ ଛକ, ଆପଣମାନେ ଜାଣି ହିଁ ପାରୁଥିବେ, ଏଇଟା ହେଉଛି ମେଡିକାଲ ଛକଟା। ସୋ ଡାଇରେକ୍ଟ ଯାଇକି ମେଡିକାଲରେ ଆପଣଙ୍କୁ ଦେଖାହେଉଛି। ତ ଏବେ ଡାଇରେକ୍ଟ ଆସିକି ପହଞ୍ଚିଲୁଣୁ ମ୍ୟୁନିସିପାଲିଟି, କୋଉଟା କଲ୍ୟାଣୀ ମଣ୍ଡପ ନା, କଲ୍ୟାଣୀ ମଣ୍ଡପ, ପୁରୀ ମ୍ୟୁନିସିପାଲିଟି, ମର୍ଚିକୋଟ ସାହି। ସେଇଠି କ'ଣ କୋଭିଡର ଆର୍ଟିଫିସିଆଲ ଟେଷ୍ଟ ହେଇକା କରୁଛନ୍ତି। ସୋ ଏବେ ଯାଇକି ଟିକେ ଆର୍ଟିଫିସିଆଲ ଟେଷ୍ଟ ଭିତରକୁ ପଳେଇବା। ଆଣ୍ଡ ଏପଟେ ମୋ ଭାଇଟା ଆସିଛି, ବଡ଼ ଭାଇ, ଏଇଠି ବଡ଼ ଭାଇନା ଆସିଛନ୍ତି ଏଠି, ତାଙ୍କ ସହିତ ପଳେଇ ଆସିଲି। ଆଣ୍ଡ ମୋର ତ ପୁରା ଥଣ୍ଡାକୁ ମୁଁ କିଛି କହିପାରୁନି, ପୁରା ଟୋନ୍ ଫୋନ୍ ଗଲାଣି। ଏଇ ଚେକ୍ କଲେ ଜଣାପଡ଼ିବ କ'ଣ କେତେ ଦିନ ରିପୋର୍ଟ କ'ଣ ଆସୁଛି, କେମିତି ପଚାରିବା। ତ ଗାଇଜ୍, ମଣ୍ଡପ ଭିତରଟା ବହୁତ ଭଲ ଅଛି। ଆଣ୍ଡ ମୋର ଅଲରେଡ଼ି ଟେଷ୍ଟ କମ୍ପ୍ଲିଟ୍ ହେଇଗଲା। ଭାଇ, ନାକରେ ଘୋଷାଡ଼ି ଦେଉଛୁ ଭାଇ, କ'ଣ କହିବି, ମାନେ ଘୋଷାଡ଼ି ଦେଲି, ମାନେ ଅଲଗା ପ୍ରକାର ଲାଗିଲା। ମୁଁ ମାନେ ଆଖିରୁ ଲୁହ ବୋହି ପଡ଼ିଲା। ଯାହା ତ ଥଣ୍ଡା ପାଇଁକି ଅବସ୍ଥା ଢିଲା ହେଇକି ପଡ଼ିଛି, ସେ ପୁରା ମାନେ ମୋ ଆଖିରୁ ଲୁହ ବୋହି ପଡ଼ିଲା। ନାକ ମାନେ ଗୋଟେ ଛିଙ୍କ ଯୋଉ କହନ୍ତି, ଛିଙ୍କ ଆସୁ ଆସୁ ରହିଯାଉଛି। ଏଇଟା ହେଉଛି ଟେଷ୍ଟ, ଆର୍ଟିଫିସିଆଲ ଟେଷ୍ଟ ଆସିବ କ'ଣ କହୁଛନ୍ତି 3 ଡେଜ୍ ପରେ। 3 ଡେଜ୍ ତ ଟାଇମ୍ ଲାଗୁଛି, ଲାଗୁ, ଆଉ କ'ଣ କରିବା। କ'ଣ ନେଗେଟିଭ୍ ଆସିବ ବୋଲି ଟାର୍ଗେଟ୍ ଅଛି। ନେକ୍ସଟ ଟାଇମ୍ ଯେତିକି ମାନେ ନିଜ ଉପରେ କନଫିଡେନ୍ସ ଅଛି, ନେଗେଟିଭ୍ ହିଁ ଆସିବ। ସୋ ଟେନସନ୍ କିଛି ନାହିଁ। ଆଉ ମୁଁ ଏଇଠି ବସି ଖାଲି ଗିରି ଗିରି ହେଉଛି, ମୋତେ ମଣ୍ଡପ ଭିତରେ ଦେବନି ମଣ୍ଡପ। ଏଇଠି ଏବେ ମାନେ ଆର୍ଟିଫିସିଆଲ ଟେଷ୍ଟ ହେଉଛି। ଏଇଟା ହେଉଛି ମର୍ଚିକୋଟ ସାହି କଲ୍ୟାଣୀ ମଣ୍ଡପ, ମ୍ୟୁନିସିପାଲିଟି, ପୁରୀ ମ୍ୟୁନିସିପାଲିଟି ପାଖରେ। ସୋ ଯେଉଁମାନେ ବି ମାନେ ଚାହିଁବେ ଟେଷ୍ଟ କରିବାକୁ, ଗୋଟେ ଗଭର୍ଣ୍ଣମେଣ୍ଟ ମାନେ ମେଡ଼ିକାଲ ହଉ, ଯେଉଁ ମେଡ଼ିକାଲରେ କରିବାକୁ ଚାହାନ୍ତି, ତାଙ୍କଠୁ ଆଣିଦେବେ, ମାନେ ଗୋଟେ ରିପୋର୍ଟ ଆଣିଦେବେ। ସେ ରିପୋର୍ଟ ଥ୍ରୋରେ ନିଜର ଯେଉଁଠାରେ ହଉଥାଉ, ମାନେ ପୁରୀରେ ଯିଏ ତାର ରେସିଡେନ୍ସିଆଲ ଆଣିବାକୁ ପଡ଼ିବ। ଆମେ ପୁରୀର, ସେଥିପାଇଁ ଆମକୁ ରେସିଡେନ୍ସିଆଲ ଦେବାକୁ, ଯେମିତି ବ୍ୟାଙ୍କ ପାସବୁକ୍ ହଉ କି ଭୋଟର ଆଇଡି ହଉ, ଯାହା ଗୋଟେ ମାନେ ଆଧାର କାର୍ଡ଼ ସହିତ ସେକେଣ୍ଡାରୀ ପାସବୁକ୍ ଗୋଟେ ଦେବାକୁ ପଡ଼ିବ, ମାନେ ରେସିଡେନ୍ସିଆଲ ପ୍ରୁଫ୍। ଯାହା ପାଖରେ ରେସିଡେନ୍ସ ଅଛି ସିଏ ଆହୁରି ବଢ଼ିଆ, ସେମାନେ ଇଜିଲି ଦେଇପାରିବେ, ସେଥିରେ କିଛି ନାହିଁ। ସେଇଟା ହିଁ ମ୍ୟାଟର କରେ, ସେଇଟା ହିଁ ଏବେ ମାନେ ଦେଖୁଛନ୍ତି। ଆଣ୍ଡ ମୋର ଅଲରେଡ଼ି ମୋ ଭାଇନାର ଥିଲା ନା, ସୋ ତା ଥ୍ରୋରେ ମୋର ହେଇଗଲା। କୋଉଥିରେ ସେଥିରେ କିଛି ନାହିଁ, ବଟ୍ ହେଇସାରିଲାଣି। ସୋ ଏବେ ଡାଇରେକ୍ଟ ଚେକ୍ କରିବା। ଆମ ତିତିଲିର ତ ହେବନି, କାରଣ ସେ ଛୋଟ ପିଲାଟା। ତିତିଲିର ହେଲାନି, ତିତିଲିର ବି ଥଣ୍ଡା ଜ୍ୱର ହେଇଥିଲା, ତା ଛାଡ଼ି ଯାଇଛି। ଏବେ ମୋତେ ମୋର ତ ଜ୍ୱର ହେଇନି, ବଟ୍ ଥଣ୍ଡା ମାନେ ଅଲଗା ପ୍ରକାର ହେଇଛି, ମାନେ ଆପଣମାନେ ଜାଣିପାରୁଥିବେ ମୋ ଟୋନ୍ରୁ। ସୋ କ'ଣ ବି କହିବି, ପୁରା ଲାଗିଯାଇଛି ପୁରା। ଭାଇ, ଏଇଲେ ଆସିକି ମାନେ ଏସ୍ଏସ୍ ପାଖରେ। ଆଜି ତ ଭାରତ ବନ୍ଦ ବୋଲି ଏସ୍ଏସ୍ଟା ଛୁଟି ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କ'ଣ ସବୁ ଯାକ ଛୁଟି କରିଥିଲେ, ସେଥିପାଇଁ କି ମୁଁ ମାନେ ଆସିଛି ଟିକେ ଏସ୍ଏସ୍ ପାଖକୁ, କାରଣ ଟିକେ ଖାଇବାକୁ ଭାରି ଇଚ୍ଛା ଥିଲା ଆଉ ଦହିବରା। ତ ଦହିବରା ପାଖକୁ ଟିକେ ପଳେଇ ଆସିଛୁ। ପଛପଟେ ଅଛି ଦହିବରା, ତ ଦହିବରାଟା ଟିକେ ଟେଷ୍ଟ କରିଦେଇ ଏବେ ବାହାରୁଛୁ ଘରକୁ। ଆଉ ବଟ୍ ତା ପୂର୍ବରୁ ଗୋଟେ ସାଙ୍ଗଟେ ଆସିବ, ସେ ସାଙ୍ଗଟା ସହିତ ଟିକେ ଦେଖା ହେଇଯିବି। ସାଙ୍ଗଟା ସହିତ ଦେଖା ହେଇକି, ସେ ରହୁଛି ନା ହଷ୍ଟେଲରେ, ସେ ଦେଖା ହେଇଗଲା ପରେ ତା ସହିତ ଦେଖା ହେଇକି ଯିବି। ଆଉ ଆପଣମାନେ ଆଜି ମାନେ ଭାରତ ବନ୍ଦରେ କ'ଣ ସବୁ କରୁଛନ୍ତି ଟିକେ କମେଣ୍ଟରେ ଲେଖ, କ'ଣ ସବୁ କରୁଛ କ'ଣ ନାହିଁ, ଏଇଟା ବି ଦରକାର ନା। ସବୁ କିଛି ଆପଣମାନଙ୍କ ଲାଇଫ୍ ଥଟ୍ସ ଗୁଡ଼ା ସବୁ ସେୟାର କର ମୋ ସହିତ। କାହିଁ ଆରଥର କମେଣ୍ଟ ବି କମ୍ ଆସିଲା, ସୋ ଟିକେ କମେଣ୍ଟ ଗୁଡ଼ା ବଢ଼ାଅ ଗାଇଜ୍। ହେ ଗାଇସ୍, କ'ଣ କରିବା ୟାର, ଆସିକି ଟିକେ ମାନେ ମନ୍ଦିର, ଆମ ଯୋଉ କହୁନଥିଲି କି ମନ୍ଦିର ପଟେ ତ ଯାହା ଆସିଲେ ସେ ସବୁ ପୋଲିସ ମାନେ ଯାହା ଟିକେ ହଇରାଣ କଲେ। ତା ବାଦ ସେଠୁ ଆସିଲେ ତ ସେ ଯୋଉ ମାନେ ଟେଷ୍ଟ କଲେ, ଧରିକି ନାକରେ ଯୋଉ ପୁରେଇଥିଲା, ଏଇ ଜାଗାଟା ମୋର ଧରି ପକେଇଲା, ଟିକେ ଦରଜ ହେଇଗଲା। ମାନେ ସେ ଟିକେ ସ୍ଲାଇଟଲି ଏମିତି ପୁରେଇଦେଲେ ଯେ କି ଟିକେ ସ୍ଲାଇଟଲି ଦରଜ ହେଲା। ତାପରେ ମୋର ସେଇଟା ଆର୍ଟିଫିସିଆଲ ରହିଲା ଆଣ୍ଡ ମାମା ବାପାଙ୍କର ରହିଲା ଆଣ୍ଟିଜେନ୍ ଟେଷ୍ଟଟା। ସୋ ଆଣ୍ଟିଜେନ୍ ଟେଷ୍ଟରେ ମାମା ବାପାଙ୍କର ନେଗେଟିଭ୍ ଆସିଛି ଆଣ୍ଡ ମୋ ଆର୍ଟିଫିସିଆଲଟା ଆସିବ କି 2 ଡେଜ୍ ପରେ। ସୋ ଜଣା ପଡ଼ିବ 2 ଡେଜ୍ ପରେ କ'ଣ ହେଉଛି। ବଟ୍ ତବ ବି ମାନେ ଏକ୍ସପେକ୍ଟେଡ୍ that ଯେ ମୋର ନେଗେଟିଭ୍ ହିଁ ଆସିବ। ଆଉ ଆଜି ଯେଉଁ ମାନେ ହସ୍ପିଟାଲରେ ଯାହା ସବୁ ଅସୁବିଧା, ବାପରେ ବାପ, ଏମିତି ମାନେ କେବେ ବି ମୁଁ ଦେଖିନଥିଲି ଏତେ ପ୍ରୋବ୍ଲେମ୍ ହସ୍ପିଟାଲରେ। ମାନେ ଲୋକ ଲାଇନ୍ ଲଗେଇଛନ୍ତି, ପାଖାପାଖି 50% ପାଖାପାଖି ଲାଇନ୍ ଲଗେଇଥିଲେ ଖାଲି ଟିକେଟ୍ ପାଇଁକି। ମାନେ ଆପ୍ରୋକ୍ସିମେଟଲି ଗୋଟେ ଟିକେଟ୍କୁ ଗୋଟେ ପର୍ସନକୁ ପାଖାପାଖି 5 ମିନିଟ୍ ଲାଗେ, 25, ମାନେ ଭାବନ୍ତୁ ପାଖାପାଖି ମାନେ କେତେ ସମୟ ଲାଗିବ, ମାନେ ଗୋଟେ ଘଣ୍ଟା ପାଖାପାଖି ଲାଗିଯିବ ବୋଲି ଗୋଟେ ଲୋକ ଯଦି ଏମର୍ଜେନ୍ସି ଥିବ, ତାପରେ ସେ ନାମ ନେବାଟା ଥୟ ପୁରାପୁରି ଶହେ ଶହେରେ।
ଆମେମାନେ ତାକୁ ତଥାପି ତ ଯାଇକି ମାନେ କରିପାରିଲୁନି ବୋଲି ଯାଇକି ଖାଲି ଗୋଟେ ମାନେ ଲେଖିକି ଆଣିକି କରିଦେଲୁ ଡକ୍ଟରଙ୍କଠୁ। ଆଉ ଥରେ ବାପା ବୋଉ ଯାଇଛନ୍ତି ପଚାରିବାକୁ କ'ଣ ତାଙ୍କର ଆର୍ଟିଫିସିଆଲ ହବ କି ନାହିଁ। ଆଣ୍ଟିଜେନଟା ନେଗେଟିଭ ବାହାରିଲା, ବଟ୍ ସେ କହିଲେ ଆର୍ଟିଫିସିଆଲଟା କରେଇଦେବା। ସୋ ଆର୍ଟିଫିସିଆଲ ବେଳେ କ'ଣ କରିବା? ଆର୍ଟିଫିସିଆଲ ତାଙ୍କର ଯଦି ଏଇଲେ ହେଇଯିବ ଭଲ କଥା, ବଟ୍ I think ତ ଏଇଲେ ବନ୍ଦ ହେଇଯାଇଥିବ, ପୁଣି କାଲି ଯାଇ କରାହବ। ମୋର ପରଦିନ ଆସିବ ଆର୍ଟିଫିସିଆଲଟା। ସୋ ଜଣାପଡ଼େ ଆପଣଙ୍କୁ ଦେଖେଇବି ମୋର କ'ଣ ସବୁ ଆସିଲା। ପରଦିନ ମାନେ କାଲି ଆସିପାରେ, ଏକ୍ସପେକ୍ଟେଡ୍ ଯେ କାଲି ଆସିବ। ମୁଁ ଚାହୁଁଛି ମୁଁ ଆପଣଙ୍କୁ ଦେଖେଇ ପାରିବି। ଏଇଟାକୁ ପୁଣି ଇଏ କରିବି ନା ଛାଡ଼ିବି, ବହୁତ କିଛି କାମ ଅଛି, ଦେଖିବା କ'ଣ ଆସୁଛି। ଭାଇମାନେ, ମୁଁ ମାନେ ଥଣ୍ଡା ଥଣ୍ଡା ହେଇଗଲା, ତାପରେ ଟେଷ୍ଟ ବି କରିକି ଆଇଲି କରୋନାର, ନେଗେଟିଭ୍ ଆସିଛି ଏରି ଯାହା ହଉ। ସୋ ଏଇଠି ମୋର ଗୋଟେ ସାଙ୍ଗଟେ, ଆଜି କଲେଜ ଆସିଥିଲି କ୍ଲାସ୍ ପାଇଁ, କ୍ଲାସ୍ଟା ତ ଅଲରେଡ଼ି ଟିକେ ଲେଟ୍ ହେଇଗଲି, ସୋ ଆସିଲାନି। ଆଣ୍ଡ ଏଠି ଆଉ ଗୋଟେ ସାଙ୍ଗଟେ, ହାଏ। ଏ ବଳରାମ ବାବୁ, ଏ ବଳରାମ, ମାଣ୍ଡୁ ଚକରେ ରହନି ୟାର ଟିକେ ଦେଖ। ଆଉ କଣ ହାଲଚାଲ କହ? ଆମ ମାଣ୍ଡୁ କୁଆଡ଼େ ଗଲେ? ତା ମାଣ୍ଡୁ କୁଆଡ଼େ କହୁଛି ଫୋନ କରିଛି ବୋଲି, କଣ କହିବା, ତାକୁ ଫୋନ କଲାଣି ପିଲାଟା। ଆଉ ଏଠି ମୋର ସ୍କୁଲ ଫ୍ରେଣ୍ଡ, ମାନେ ଆମ ସ୍କୁଲରେ ଆମେ ଦି ଜଣ ହିଁ ଅଛୁ ଟୋଟାଲ ଏସସିଏସ୍ ରେ। ମାନେ ଭାରି ଦୁଃଖଦାୟକ ଘଟଣା ଏଇଟା। ମାନେ ଆମ ଡିପାର୍ଟମେଣ୍ଟରେ କିଏ ନାହାନ୍ତି, ମାନେ ମୋ ଡିପାର୍ଟମେଣ୍ଟରେ ବି କମର୍ସର ବି କିଏ ନେଇନାହାନ୍ତି ଯାଇକି ମୁଁ କହିପାରିବି ଯେ ମୋ ଡିପାର୍ଟମେଣ୍ଟରେ, ବଟ୍ ସ୍କୁଲର ବି ଗୋଟିଏ ପିଲା ରହିଲା। ମାନେ ଏତେ ଦୁଃଖ ଲାଗୁଛି ଆମ
ଆମ ସ୍କୁଲ 10-12 ଜଣ ଅଛନ୍ତି ଆମ ଗ୍ରୁପ।
ଗ୍ରୁପରେ 10 ଜଣ, 10 ଜଣ, ବାପରେ ବାପ। ଆମ ଡିପାର୍ଟମେଣ୍ଟରେ କିଏ ନାହାନ୍ତି, ବାସ୍ ଆମେ ଦି ଜଣ ଆମ ସ୍କୁଲ ଫ୍ରେଣ୍ଡ ଭିତରେ। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଣ୍ଡ ମୋର ତ ଯାହା ହଉ ପଜିଟିଭ ଭାବିଥିଲି, କିନ୍ତୁ ନେଗେଟିଭ ଆଇଲା, ବହୁତ ବଡ଼ କଥା ଏଇଟା। ମୋତେ ତ ଲାଗିଥିଲା ସାର୍ ମୋର କ'ଣ ପଜିଟିଭ ସତରେ ପଳେଇ ଆସିବ। ନା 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 ନା, ଜମା ବି ଆସିନି, ନେଗେଟିଭ ଆସିଲା ମୋର ଆର୍ଟିଫିସିଆଲଟା। ଆଣ୍ଟିଜେନଟା ବି ଟେଷ୍ଟ କରିଥିଲି, ସେଇଟା ବି ମୋର ସାଙ୍ଗେ ସାଙ୍ଗେ ସେମାନେ କହିଲେ ଯେ ଆଣ୍ଟିଜେନରେ ତମ ନେଗେଟିଭ ଅଛି। ବଟ୍ ମୋ ଭାଇନା କହିଲା ଯେ ଆରେ ଆର୍ଟିଫିସିଆଲରେ ବି ମାନେ ପଜିଟିଭ ଆସିବା ଚାନ୍ସେସ୍ ଅଛି, ସୋ ଟିକେ ବାଗେଇକି ଥା, କାଳେ ପଜିଟିଭ ଆସିବ। ଦେଖିଲା ବେଳକୁ ନେଗେଟିଭ ଆସିଲା। ସୋ ବଞ୍ଚିଗଲା ମଣିଷ। ଏଥରକ ଯଦି ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯୋଉ ବେଲ୍ ଆଇକନ୍ଟା ଅଛି ତାକୁ ଅଲ୍ରେ ସେଟ୍ କରନ୍ତୁ ଭାଇ, ଘଣ୍ଟିଟା ଟିକେ ବାଜିବା ଦରକାର ନା, ବୁଝିପାରୁଛନ୍ତି, ଘଣ୍ଟିଟା ବାଜିବା ଦରକାର। ସୋ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Bye bye, see you soon guys.